ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାର ଦିବ୍ୟାଙ୍ଗମାନେ ନିଜର ବିଭିନ୍ନ ଦାବି କେ ନେଇକରି ବୁଧବାର ବରଗଡ଼ ହଳଦୀପାଲି ବୀର ଛକ ପାଖେ NH କେ ଅବରୋଧ କରିଥିଲେ।
ପ୍ରତ୍ୟେକ ବସ୍ ଷ୍ଟାଣ୍ଡ ମାନଙ୍କୁ ବି ତାମାନେ ଆମର ଯେନ୍ ଗମନାଗମନର ଗୋଟେ ବୋର୍ଡ଼ ଥିଲା, ସେ ବୋର୍ଡ଼ ମାନେ ବି ତାମାନେ ଜବରଦସ୍ତି ଭାଙ୍ଗିକରି ଫିକା ହଉଛି ଯେ ଇଏ ଶେଷ ବି ନା ଦେଖବା।
ଘଣ୍ଟେ ଧରିକରି ବରଗଡ଼, ରାୟପୁର, ବଲାଙ୍ଗୀର, ପଦମପୁର ରାସ୍ତା ବନ୍ଦ ରହିଥିଲା। ସାଧାରଣ ଲୋକେ ନିଜ ନିଜର ଗନ୍ତବ୍ୟ ଜାଗାକେ ଯିବାର ଲାଗି ହଇରାଣ ହେଇଥିଲେ। ଦିବ୍ୟାଙ୍ଗମାନଙ୍କର ମୁଖ୍ୟ ଦାବି ଥିଲା ଯେ ବାରମ୍ବାର ପ୍ରଶାସନକେ ଦାବି କଲା ସତ୍ତ୍ୱେ ହାଡ଼ର ଡାକ୍ତର ବରଗଡ଼ ଜିଲ୍ଲାରେ ନିଯୁକ୍ତି ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ନାଇଁ ତିଆର ହେବାର୍ ଆର୍ ଭିନ୍ନକ୍ଷମମାନଙ୍କର ଲାଗି ସରକାର ଦ୍ୱାରା ତିଆର ଯୋଜନାର ଲାଭ ନାଇଁ ପାଇପାରବାର୍।
ମୋର୍ ନାଁ ହଉଛେ ରାମଚନ୍ଦ୍ର ଦୀପ।
କାଣା ସମସ୍ୟା ନେଇକରି ଆଜି ଏଇଟା ରାସ୍ତା ରୋକ କରିଦିଅନ ହଳଦୀପାଲିରେ?
ଆମର ତାମାନେ ବିଭିନ୍ନ ଦାବିକେ ଆମେ ପ୍ରକାଶ କରିଥିଲୁ ଯେ ଏତ୍କି ଦିନ ଭିତରେ ଆମର ଇଟା କରାଯାଉ ସୁବିଧା ସୁଯୋଗ। କିଏ ଭତ୍ତା ନା ପାଇବାର୍, କିଏ 35 କେଜି ଚାଉଳ ପାଇବାର୍ କଥା, 40%ରୁ ସମସ୍ତଙ୍କୁ 700 ଲେଖା ଦେବାର୍ କଥା ବୋଲି ଦାବି କରିଥିଲୁ। Bus pass, train pass, train ପାସ୍ରେ ଯଦି ଇଏ କରିବେ ବୋଲେ ଏଇନା ବସ୍ ଷ୍ଟାଣ୍ଡ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବସ୍ ପାସ୍ ବି ନାଇଁ, ଟ୍ରେନ୍ ପାସ୍ ବି ନାଇଁ ଦେବାର୍ କି ବସ୍ ପାସ୍ ବି ନାଇଁ ଦେବାର୍। ଆଉ ଗମନାଗମନ ବୋର୍ଡ଼ ମାନେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ବସ୍ ଷ୍ଟପେଜ ଜାଗାରେ ରଖା ହେଇଥିଲା, ସେହି ଜାଗାମାନଙ୍କୁ ବି ସେଟା ବଳପୂର୍ବକ ଫିଙ୍ଗି ଦେଇଛନ୍, ଯଦ୍ୱାରା କି କୌଣସି ପ୍ରକାର ଆପତ୍ତି ଅଭିଯୋଗ କଲେ ବି ଭାରପ୍ରାପ୍ତ ଅଧିକାରୀମାନେ ଆମର କୌଣସି ପ୍ରକାର ସୁବିଧା ନାଇଁ କରବାର୍ କି ଆମକୁ ତାମାନେ କୌଣସି କଥା ବି ନାଇଁ ଶୁଣବାର୍। ଏଣୁକରି ଆମେ ଏ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏବଂ ପ୍ରେସ୍ ଆସୋସିଏସନ୍ ତରଫରୁ ଆମେ ରାସ୍ତା ରୋକ କରିଛୁଁ।
ହ୍ୟାଲୋ
କାଲି ବସିକି ଡିସ୍କସନ୍ କଲେ।
ସାର୍, ଯେଉଁ ଡିସ୍କସନ୍ ହେଲା ସାର୍କୁ
ଏକଥା ତ କହିଲେନି ରାସ୍ତା ବନ୍ଦ କରିବା ପାଇଁ, ପୋଲିସ ହଇରାଣ କରିବା ପାଇଁ ଏକଥା କହିଲେ କି?
ନାଇଁ, ଆମେ କହିଥିଲୁ, ସେ ଆମକୁ କହିଥିଲେ
ଆପଣ ତାକୁ କମ୍ୟୁନିକେଟ୍ କଲେନି? ସେ ଯୋଉ ଅଶୋକ କହୁଥିଲା, ଆପଣ କିଛି କହିଲେନି?
କମ୍ୟୁନିକେଟ୍ ସମସ୍ତଙ୍କୁ। ନାଇଁ, କାହାକୁ
ନାଇଁ, କାହାକୁ ହେଇନି।
କାଲି ଯୋଉ ପୋଷ୍ଟପୋନ୍
କାଲି ରାତି ଯାକ ଆପଣ ଆମେ
ନାଇଁ,
କରିବା ପାଇଁ କହିଲେ,
ଫୋନ କଲେ ଫୋନ ଉଠାନ୍ତି ନାହିଁ ଆପଣ।
ପୋଷ୍ଟପୋନ୍ ଆମକୁ କହିଲେ।
ହଠାତ୍ ଆସିକି ରାସ୍ତାଟା ବନ୍ଦ କରିଦେଉଛନ୍ତି, ଏଇଟା ଅସୁବିଧା ହଉନି?
ନାଇଁ, ପ୍ରୋସିଡ଼ିଂ କପି ନାଇଁ, ପ୍ରୋସିଡ଼ିଂ କପି ଆମକୁ ଦେଲେନି।
ପବ୍ଲିକର ହଁ
ଆମକୁ ପ୍ରୋସିଡ଼ିଂ କପି ପଠେଇଦେବୁ ବୋଲି ପଠେଇଲେନି। ଆମେ ଦେଖିଲୁ କେମିତି ଦେବେ, ସେ କରିବୁ ବୋଲି କହିଲେ ତ ସମୟ।
ଆଣିଲେନି କାହିଁକି?
ଶୁଣନ୍ତୁ, ଆମେ 15 ଦିନ ଆଗରୁ, ଶୁଣ, ଆମେ ଅସୁବିଧା ନାହିଁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେତେବେଳେ ଶୁଣନ୍ତୁ ସାର୍, କଥା ହଉ ନାହିଁ, ଆମେ
ଅସୁବିଧାଟା କହିଥାନ୍ତେ। କାଲି ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆପଣ କଥା ହେଲେ, କଥା ହଉ ହଉ ଆସିକି ଅନ୍ୟମାନଙ୍କୁ କହିଦେଲେ। କି କଥା ବୁଝିବା ପାଇଁ ରେଡି
ନାଇଁ, ଆନନ୍ଦ ବାବୁ, ଟିକେ ମୋ କଥା ବୁଝନ୍ତୁ। ଆପଣ କାଲି ଡିସ୍କସନ କଲେ କି ନାହିଁ?
ମୁଁ ବୁଝିଲି। ଶୁଣ, ଡିସ୍କସନ୍ ନାହିଁ।
କହୁ କହୁ ଏସବୁ କଥା କଣ ଆପଣ ପ୍ରଥମେ ହଟେଇ ଦିଅନ୍ତୁ।
15 ତାରିଖ ଆମକୁ
ଶୁଣନ୍ତୁ, ପ୍ରଥମେ ହଟାନ୍ତୁ, ତାପରେ କଥା ହବା।
ଏବେ ସାଇଡ୍ ହୁଅ, ଆମେ ଆଲୋଚନା କରିବା। ଏବେ ସାଇଡ୍ ହୁଅ, ଆଲୋଚନା କରିବା।
ନାଇଁ, ବିଲକୁଲ ଉଠେଇବାର ନାହିଁ।
ମୁଁ ଡକେଇଛି ସମସ୍ତେ, ହେଲା କି?
ଡାକନ୍ତୁ, ଆମେ ସେ ତାପରେ ଆମେ ଛାଡ଼ିଦେବୁ।
କଲେକ୍ଟରଙ୍କୁ
ଆମେ
ଆପଣ ଏକଥା କୁହନ୍ତୁ, ଆଇନକି ହାତକୁ ନିଅନି ଜମା।
ଆସନ୍ତୁ, ଆମର ଯୋଉ ଆମ ବିଭାଗର ଯୋଉଟା ଅଫିସରଙ୍କୁ ତାଙ୍କୁ ପୁରା 24 ଘଣ୍ଟା
ଆମେ ବୁଝିବା ପାଇଁ ରେଡି ଅଛୁ, ସମସ୍ତଙ୍କୁ କରିବା ପାଇଁ
ନାଇଁ ବୁଝିବା ପାଇଁ ମାନେ ବୁଝିବା ଥିଲେ ଟାଇମ୍।
ଭିତରେ ଟ୍ରାନ୍ସଫର କରାନ୍ତୁ, ତାପରେ ଯାଇକରି ଆମେ ବସିବୁ।
ଆନନ୍ଦ ବାବୁ,
ଡିମାଣ୍ଡ ଅଛି,
ଶୁଣନ୍ତୁ ସାର୍, ଆପଣ କହିଛନ୍ତି ଯଦି ଜିଲ୍ଲା ପ୍ରଶାସନ ବୁଝିଲେ ନାହିଁ, ପୁଲିସକୁ ବି ଆମେ କପି ଗଲୁ, ଏଠି ଲେଖା ହେଇଛି। ସେମାନେ ତ ଆମ ସହିତ 15 ଦିନ ଆଗରୁ, ନାଇଁ 15 ଦିନ ଆଗରୁ,
ଦେଇଛନ୍ତି, ପୋଲିସ ଥାଇକି ମଧ୍ୟ ଡିସ୍କସନ ହେଇନି।
15 ଦିନ ଆଗରୁ ଆମକୁ ଡକେଇକିରି କଥାବାର୍ତ୍ତା ଲାଗିଥାନ୍ତେ କି ନାହିଁ?
ଶୁଣ, 15 ଦିନ ଆଗରୁ ଡାକିଥିଲେ। ଶୁଣ, ଆମେ କ'ଣ ଲେଖିଛୁ ଲାଷ୍ଟରେ ଦେଖନ୍ତୁ, ପଢ଼ନ୍ତୁ, ଏଇ ଫାଷ୍ଟ କପିରେ କ'ଣ ଲେଖା ହେଇଛି।
କଣ ଲେଖିଛି ଆପଣ? ADM ସର୍କଲ କହିଲେ
ଶୁଣ, ADM ନାହିଁ। କେତେ ଦିନ ଦେଇଥିଲୁ ଆମେ ସମୟ? 15 ଦିନ ଭିତରେ ଯଦି ଆମ ସହିତ କୌଣସି ଉପକାରୀ ଅଧିକାରୀ ଯଦି ଏମିତି ଡକା ହେଇଥିଲା। ଆଉ ଯେତେବେଳେ, ଶୁଣ ମୁଁ କହୁଛି, ଯେତେବେଳେ ବାତ୍ୟା ଆସିଗଲେ, ଯିଏ ଯାହା ହାଡ଼ ବାଗନ୍ତୁ, ଆମେ 15 ଦିନ ହେଲା ଜଣେ
କଣ ହେଲା ମିଟିଂରେ? କଣ ଯେ ରାସ୍ତା ଠିଆ ହେଲେ ହେବ କି ସେଠି କଥା ହେଲେ ହେଇନି?
ସାର୍ ଏଇଠି ପ୍ରମାଣ ଅଛନ୍ତି। ଆଦେ ମୁଖ୍ୟ ଶାସନ ସଚିବ ଆମେ କରିବୁ। ଏ ସେଇଠି ବସିବା ପାଇଁ ଏଇ ଲୋକ ଆମକୁ ଏଇ ରିକ୍ୱେଷ୍ଟ କଲେ, ବସ୍ ବସେଇଲେ, ପ୍ରେମ କଲେ, ମାରିଦେଲେ।
ମୁଖ୍ୟ ଶାସନ ସଚିବ।
ଆପଣ ମେନ୍
ମେନ୍ ପଏଣ୍ଟ ବସ୍ରେ ଲାଗିଲା କି ମିଳିଲା ନାହିଁ, ଯେ କାରଣ କି ଆମେ କହୁଛୁ ସେ ସବୁକୁ ଭୁଲିଗଲୁ। ଡକ୍ଟର କଥା 1.5 ବର୍ଷ ହେଲା, ମେନ୍ ହେଉଛି ଡକ୍ଟର ନହେଲେ ଗୋଟେ ସାମିଲ ହେଇପାରିବ।
ଏବେ କ'ଣ ଚାହୁଁଛୁ ତୁମେ?
ଆମେ ଚାହୁଁଛୁ ସେ ଯୁଡ଼େ ଆମ ଡିଷ୍ଟ୍ରିକ୍ଟ ଯେଉଁ ଆମ ବିଭାଗର ଅଫିସର ବିଏସ୍ଏସ୍ଓ, ଡିଏସ୍ଏସ୍ଓ 24 ଘଣ୍ଟା ମଧ୍ୟରେ ଟ୍ରାନ୍ସଫର କରାଯାଉ, ଡକ୍ଟର ଦିଲାଯିବ। ଆଉ ଅଲଗା ପଛଟା ପଛ ବୁଝମୁ ଆମେ। ଡିଓସେସ୍ଓ ଆଉ ବିଓସେସ୍ଓ ହେଡ଼କ୍ୱାର୍ଟରର ଡିଷ୍ଟ୍ରିକ୍ଟ ଅଫିସର ସେମାନଙ୍କୁ 24 ଘଣ୍ଟା ଭିତରେ ଯଦି ଇହାଦେ ଅର୍ଡ଼ର ବାହାରିଲା ଟ୍ରାନ୍ସଫର, ଆମେ ସେମାନେ କିଛି କରୁନାହାନ୍ତି ଆମ ପାଇଁ। ଆମକୁ ଚ୍ୟାଲେଞ୍ଜ କଲେ। ଆଉ ଯଦି କହିବି ମୋତେ ଦୁଃଖ ଲାଗୁଛି, କ'ଣ କରିବୁ କ'ଣ ଆଜି କଲି କ'ଣ ହେଲା ଦେଖିଲେ କ'ଣ କହିଲା ଜାଣିଛ? ଜଣା କରିବୁ ଯା। ଆମ ବିଭାଗର ରୁଲ୍ସ କହୁଛି ଯେ ଭିନ୍ନ ସମ୍ବିଧାନ 14 ଧାରା କହୁଛି ସମାନ ସୁଯୋଗ ଅଧିକାର। ପବ୍ଲିକ ପାଣି ତ ଦେବା ପାଇଁ ରୁଲ୍ସ ଅଛି, 5T କହୁଛି। ସେ କ'ଣ କରିବୁ ଏବେ ଆସିକି ସାମ୍ନାରେ କହୁ।
ପରେ ଅତିରିକ୍ତ ତହସିଲଦାରଙ୍କର ପ୍ରତିଶ୍ରୁତି ପରେ ଭିନ୍ନକ୍ଷମମାନେ ଆନ୍ଦୋଳନରୁ ଓହରିଥିଲେ।
ନା ସାନନ୍ଦା ନାୟକ, ମୁଇଁ ପ୍ୟାରେଣ୍ଟ ଆସୋସିଏସନ୍ ସମ୍ପାଦକ, ଭିନ୍ନକ୍ଷମମାନଙ୍କର ଅଧିକାର ଉପରେ ଲଢ଼ସି। ଆଜ ମେନ୍ ସମସ୍ୟା ହେଉଛି ଆମର ଧାରଣା ଅର୍ଥୋପେଡ଼ିକ୍ ଦୀର୍ଘ ହେଲା 1.5 ବରଷ ନାଇଁ ହେବାର୍। ତାରପରେ ଆମର ଯେନ୍ ଆମର ଅଫିସର ହେଡ଼୍ ଡିଓସେସ୍ଓ ଆରୁ ହେଡ଼୍ ବିଓସେସ୍ଓ ହେଡ଼କ୍ୱାର୍ଟରରୁ 24 ଘଣ୍ଟା ଭିତରେ ଟ୍ରାନ୍ସଫର୍ କରବାର୍ ଲାଗି ଆମର ଦାବି ଏଇଟା। ଏ ଦୁଇଟା ଆମର ମୁଖ୍ୟ ଦାବି ହେ। ଆର୍ ଛୋଟ ଛୋଟ ଦାବି ତ ବହୁତ ଅଛେ, ସେଟା ନୀତିଦିନିଆ ସେଟା ଚଲୁଛେ। ସେ ଜିନିଷକେ ଆମେ ବହୁତ କାମକେ ଆଗେଇ ଯାଇଛୁଁ। ପ୍ରତିଶ୍ରୁତି ଏମାନେ କହୁଛନ୍ ଆମେ ତମର ପୁଲିସ ପ୍ରଶାସନ ଆର୍ ମାଜିଷ୍ଟ୍ରେଟ୍ ନିଜେ କହିଲେ ଯେ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ନିଜେ କହିଲେ ଯେ ଆମେ ଚାଲ ଜିଲ୍ଲା ପ୍ରଶାସନର ମୁଖିଆମାନଙ୍କର ସାଙ୍ଗେ କଥା ହେଇକରି କଲେକ୍ଟର, ସବ୍ କଲେକ୍ଟର ସାଙ୍ଗେ ଏଥିରେ ବିଚାର କର୍ମା ଆର୍ ଯେନ୍ଟା ହେବା ସାଙ୍ଗେ ସାଙ୍ଗେ କରି କରି ଆମେ ପଦକ୍ଷେପ ଦେମୁ ବୋଲିକରି ଆମକୁ ଏନ ଗାଡ଼ି ଲଗେଇକରି ଆମକୁ ନେବାର୍ ଲାଗି ଚାହୁଁଛନ୍। ଯଦି ଆଗାମୀ ଦିନରେ ଦାବି ପୂରଣ ହେଲା, ଫେର୍ ଆମେ ହଳଦୀପାଲି ଛକେ ଆମର୍ ରାସ୍ତାକେ ଓହ୍ଲାମୁ ଆର୍ ବନ୍ଦ କର୍ମୁ। ଏଇଟା ଦୀର୍ଘ ଦିନ ଚାଲି ରହିଥିବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।